ପୁରୀ କୃଷ୍ଣପ୍ରସାଦ ବ୍ଲକ ଗୋପାଳପୁରରେ ବିଜୁ ପଟ୍ଟନାୟକ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଉଦ୍ଘାଟିତ। ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଶିଳ୍ପ ତାଲିମ ଅନୁଷ୍ଠାନରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହିତ ଅନୁଷ୍ଠାନର ଅଧ୍ୟକ୍ଷ ଉପସ୍ଥିତ ରହିଥିଲେ। ପୂର୍ବରୁ ସରକାରୀ ତାଲିମ ଅନୁଷ୍ଠାନ ନଥିବାରୁ ମେଧାବୀ ଛାତ୍ରଛାତ୍ରୀମାନେ ପୁରୀ କିମ୍ବା ବ୍ରହ୍ମପୁର ଉପରେ ନିର୍ଭର କରିବା ପାଇଁ ପଡୁଥିଲା। ଏବେ ଶିଳ୍ପ ତାଲିମ ଅନୁଷ୍ଠାନ ପ୍ରତିଷ୍ଠା ହେବା ଫଳରେ ବୈଷୟିକ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ ଛାତ୍ରଛାତ୍ରୀ। ଏହି ଆଇଟିଆଇରେ ମୋଟ 17.77 କୋଟି ଟଙ୍କା ବିନିଯୋଗ କରାଯାଇ କର୍ମଶାଳା, ଶ୍ରେଣୀଗୃହ, ଛାତ୍ରଛାତ୍ରୀ ଆବାସ ଇତ୍ୟାଦି ତିଆରି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର ଏବଂ ଡ୍ରେସ୍ ମେକିଂରେ ତାଲିମ ଦେବାର ବ୍ୟବସ୍ଥା ରହିଛି।
ଆପଣ ଦେଖୁଥିବେ, ଗୋଟିଏ ପଟେ ସମୁଦ୍ରର ଉତ୍ତାଳ ତରଙ୍ଗ, ଆଉ ପଟେ ଚିଲିକା। ତାରି ଭିତରେ ଏ 14ଟି ପଞ୍ଚାୟତରେ ଯେଉଁଭଳି ଭାବରେ ଏ ଆଇଟିଆଇଟି ପ୍ରତିଷ୍ଠା ହେଉଛି, ନିଶ୍ଚିତ ଭାବରେ ଇଏ ଆମ ଅଞ୍ଚଳ ପାଇଁ ବିକାଶରେ ଆଜି ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା। ଏ ଅଞ୍ଚଳରେ ହଜାର ହଜାର ମତ୍ସ୍ୟଜୀବୀ ପରିବାର ରହିଛନ୍ତି ଏବଂ ଏ ଅଞ୍ଚଳ ପୁରୀ ଜିଲ୍ଲାର ଗୋଟିଏ ଚ୍ୟାଲେଞ୍ଜଡ ଏରିଆ ହିସାବରେ ସବୁବେଳେ ଥିଲା। ଏବଂ ଆପଣ ଆଜି ଦେଖୁଥିବେ, ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ଏ ଅଞ୍ଚଳକୁ ଆଗକୁ ନେବା ପାଇଁ ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରତିବଦ୍ଧତା, ସେଥିପାଇଁ ମୁଁ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ବିଜୁ ପଟ୍ଟନାୟକ ଆଇଟିଆଇ କୃଷ୍ଣପ୍ରସାଦର ଇନॉग्ରେସନ୍ ହେବା ପାଇଁ ଯାଉଛି, ଯୋଉଟାକି ଇନର ଚିଲିକା ଏରିଆରେ କୃଷ୍ଣପ୍ରସାଦ ବ୍ଲକରେ ଗୋଟେ ରିମୋଟ ଅଞ୍ଚଳରେ ତିଆରି ହେଇଛି। ତ ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ଏଇ ଇନଫ୍ରାଷ୍ଟ୍ରକ୍ଚର ଯୋଉଟାକି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଅଛି, ସେଠି ବଏଜ୍ ହଷ୍ଟେଲ ବି ରହୁଛି, ଗର୍ଲସ ହଷ୍ଟେଲ ବି ରହୁଛି, electronics trade, electrical trade, dress making trade, computer, ଏସବୁ ଅଲଗା ଅଲଗା ଟ୍ରେଡ୍ ବି ରହୁଛି, ଯାହାଫଳରେ ଲୋକାଲ ପିଲାମାନେ, ଲୋକାଲ ଯେଉଁ ଟ୍ୟାଲେଣ୍ଟ ରହୁଛି, ଯେଉଁମାନେ ବର୍ତ୍ତମାନ ଆଡିକ୍ୱେଟ୍ ଅପରଚ୍ୟୁନିଟି ପାଇପାରୁନାହାନ୍ତି ବା ସେମାନଙ୍କୁ ବାହାରେ ଅଲଗା ଅଲଗା ଜିଲ୍ଲାର ଆଇଟିଆଇରେ ପାଠ ପଢ଼ିବା ପାଇଁ ଯିବାକୁ ପଡ଼ୁଛି, ବା ଏହାପରେ ସେମାନେ ନିଜେ ଏଇଠି ତାଙ୍କର ଅଞ୍ଚଳରେ ହିଁ ଭୋକେସନାଲ ଟ୍ରେନିଂ ଗ୍ରହଣ କରିପାରିବେ।
ବର୍ତ୍ତମାନ ଆଫିଲିଏସନ୍ ପ୍ରୋସେସ୍ରେ ଅଛି। ଡିଜିଟିରୁ ସେଣ୍ଟ୍ରାଲି ଆଫିଲିଏସନ୍ ଆସିଲା ପରେ ଆମକୁ ଏଲାଉ କରାହେବ, କେତେ ଆଲୋକେଟ୍ କରାହେବ, କେତେ ଷ୍ଟୁଡେଣ୍ଟସ୍ ରହିବେ।
କ'ଣ କ'ଣ ଟ୍ରେଡ୍ ଅଛି ମ୍ୟାଡ଼ାମ୍?
ଏଠି electrician, fitter trade, electronics mechanic and dress making। ଏବେ ପାଇଁ ଚାରିଟା ଟ୍ରେଡ୍ ଷ୍ଟାର୍ଟ ହେଇଛି। ତାପରେ ଆମେ ଏକ୍ସଟେନସନ୍ କରାହେବ।